Hello friends, welcome back to Anu Tutorial. ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସେଇ ଭିଡ଼ିଓଟି +3 second year fourth semester Sanskrit honours ପିଲାମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କୋର୍ 8 ଦେଖିବା କ'ଣ? ଉତ୍କଳ ଭାଷା ଆଁଗ୍ଲୋ ଭାଷା ବା ଅନୁବାଦ କାର୍ଯ୍ୟ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ଶ୍ଲୋକର ଆଜି ଓଡ଼ିଆ ଅନୁବାଦ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ିକି ରୁହନ୍ତୁ। ଆପଣ ସମସ୍ତଙ୍କ ସହିତ ମୋର ଏଇ ଭିଡ଼ିଓରେ ମୁଁ ପୁଣି ଥରେ ଦେଖା ହେଇଛି କିଛି ନୂଆ ଷ୍ଟଡି ରିଲେଟେଡ୍ ଭିଡ଼ିଓଜ୍ ନେଇକି। ତେବେ ଆଶା କରୁଛି ଆପଣ ସମସ୍ତେ ଜାଣିପାରୁଥିବେ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା। ଆଉ ଡେରି ନ କରିକି ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ କ'ଣ ରହିଛି ଆଜିର ଭିଡ଼ିଓଟି। ତ ପ୍ରଥମ ଶ୍ଲୋକ କ'ଣ ଦେଇଛି ଦେଖନ୍ତୁ। ଶ୍ଲୋକ ୱାଇଜ୍ ଯିବା, ଯେମିତି ଆମେ ଶ୍ଲୋକ ଅଲରେଡ଼ି ପଢ଼ିସାରିଛେ, ଶ୍ଲୋକ ବ୍ୟାଖ୍ୟା ଦେଖୁଥିଲେ। ମାନେ that ବି ଶ୍ଲୋକ ବ୍ୟାଖ୍ୟା ମିନ୍ସ ହେଉଛି ଆପଣଙ୍କର ଏକ୍ସପ୍ଲାନେସନ୍, ଯେଉଁଟା ହେଉଛି ସରଳାର୍ଥ। ଏଠି ଦେଇଛି କ'ଣ? ଉତ୍କଳ ଭାଷାରୁ ଆଁଗ୍ଲୋ ଭାଷାରେ ଅନୁବାଦ କରିବ। ଉତ୍କଳ ଭାଷା ବା ସଂସ୍କୃତରୁ ଆଁଗ୍ଲୋ ଭାଷା ବା ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟ୍ରାନ୍ସଲେଟ୍ ତାକୁ କରିକି ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଅଂ ଓସନ ହ ବୈ ବାଜଶ୍ରବ ସହ ସର୍ବବଦସଂ ଦଦୌ ତସ୍ୟ ହ ନଚିକେତା ନାମ ପୁତ୍ର ଆସ। ଏଇଟା ହେଉଛି କ'ଣ? ଶ୍ଲୋକ। ତ ତାର ଓଡ଼ିଆ ଅନୁବାଦ କ'ଣ ହୋଇଛି? ଦୁଇ ତିନିଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ଏମିତି ଦୁଇ ତିନିଟା ଦୁଇ ତିନିଟା କରିକି ଆମେ ଶେଷ କରିବା କୋର୍ସ ଅଫ୍ ଷ୍ଟଡି। ତ କ'ଣ ଓଡ଼ିଆ ଅନୁବାଦ ହେଉଛି ନା, ଓମ୍ ମସନୁ ହ ବୈ ବାଜଶ୍ରବ ସହ ସର୍ବବଦସଂ ଦଦୌ। ଏହା ଶୁଣାଯାଏ ଯେ ବିଶ୍ୱଜିତ ଯଜ୍ଞର ଫଳକୁ ଇଚ୍ଛା କରି ବାଳଶ୍ରବାଙ୍କର ପୁତ୍ର ମୁନି ବାଜଶ୍ରବସ ବା ଉଦ୍ଦାଳକଙ୍କ ନିଜର ସର୍ବସ୍ୱ ପ୍ରଦାନ କରିଯାଇଥିଲେ। ତ କ'ଣ ହେଲା ନା, ସେହି ମହର୍ଷି ଉଦ୍ଦାଳକଙ୍କର ନଚିକେତା ନାମକ ଜଣେ ପୁତ୍ର ଥିଲେ। ବାଜଶ୍ରବସ ବା ଉଦ୍ଦାଳକ ତାଙ୍କ ନାମ। କାହାର ପୁତ୍ର ସେ ଥିଲେ ନା, ବାଳଶ୍ରବାଙ୍କ ପୁତ୍ର। ମୁନି ବାଳଶ୍ରବାଙ୍କ ପୁତ୍ର କିଏ ଥିଲେ? ମୁନି ବାଜଶ୍ରବସ। ଆଉ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ଉଦ୍ଦାଳକ ମଧ୍ୟ କୁହାଯାଏ। ତ ଉଦ୍ଦାଳକ ମୁନିଙ୍କର ପୁତ୍ର ଥିଲେ କିଏ? ନଚିକେତା। ପୁଣି କ'ଣ ଦେଇଛି? ଏଇଟା ଇଂଲିଶ, ତାପରେ ଦେଇଦେଇଛି ଟ୍ରାନ୍ସଲେସନ୍, ଦେଖିପାରୁଥିବେ। ତାପରେ ସେକେଣ୍ଡ ନମ୍ବର ଆପଣଙ୍କର ଦେଇଦେଇଛି କ'ଣ ନା, ତଂ ହ କୁମାରଂ ସନ୍ତଂ ଦକ୍ଷିଣାସୁ ଦୀୟମାନାସୁ ଶ୍ରଦ୍ଧା ବିବେଶ ସୋମ ମନ୍ୟତ। ତ ଏଇଟା କ'ଣ ହେଉଛି ନା, ତ ଏଇଟା ହେଉଛି ସେକେଣ୍ଡ ନମ୍ବର ଶ୍ଲୋକ। ତ କ'ଣ ହେଲା ଏଠି ୟାର ଓଡ଼ିଆ ଅନୁବାଦ ନା, ଏହି ନଚିକେତା ବାଳକ ଥିଲେ ମଧ୍ୟ ଯେତେବେଳେ ଦକ୍ଷିଣା ସ୍ୱରୂପ ଗାଈ ଗୁଡ଼ିକୁ ଅର୍ପଣ କରାଯାଉଥିଲା, ସେତେବେଳେ ସେ ଶ୍ରଦ୍ଧା ବା ଦୟାରେ ଆବିଷ୍ଟ ହୋଇପଡ଼ି ଚିନ୍ତା କରିବାକୁ ଲାଗିଲେ। କ'ଣ ନା, ସେ କିଛି ଚିନ୍ତା କରିବାକୁ ଲାଗିଲେ, ସେତିକି ଦେଇଛି। କ'ଣ ଚିନ୍ତା କଲେ ସେଟା ଆଗକୁ ଦେଇଛି। ତ ଏଇଟା ହେଉଛି ଦ୍ୱିତୀୟ ନମ୍ବର ଶ୍ଲୋକ, ବୁଝିହେଲା? ତଂ ହ କୁମାରଂ ସନ୍ତଂ ଦକ୍ଷିଣାସୁ ଦୀୟମାନାସୁ ଶ୍ରଦ୍ଧା ବିବେଶ ସୋମନ୍ୟତ। ତ ଏଇଟା ଅର୍ଥ ହେଉଛି କ'ଣ ନା, ଏହି ନଚିକେତା ବାଳକ ମଧ୍ୟ ଯେତେବେଳେ ଦକ୍ଷିଣା ସ୍ୱରୂପ ଗାଈ ଗୁଡ଼ିକୁ ଅର୍ପଣ କରାଯାଉଥିଲା, ସେତେବେଳେ ସେ ଶ୍ରଦ୍ଧା ବା ଦୟାରେ ଆବିଷ୍ଟ ହୋଇପଡ଼ି ଚିନ୍ତା କରିବାକୁ ଲାଗିଲେ। ତାର ଇଂଲିଶ ଟ୍ରାନ୍ସଫର୍ମେସନ୍ ଏଇଠି ଦେଇଛି ବା ଟ୍ରାନ୍ସଲେସନ୍। ତାପରେ ଆପଣଙ୍କର ଥର୍ଡ଼ ନମ୍ବର ଶ୍ଲୋକ କ'ଣ ରହିଛି ଦେଖନ୍ତୁ ନା, ପୀତୋଦକା ଦଗ୍ଧ ତୃଣା ଦୁଗ୍ଧ ଦୋହା ନିରିନ୍ଦ୍ରିୟାଃ ଆନନ୍ଦା ନାମତେ ଲୋକାସ୍ତାନ ସ ଗଚ୍ଛତି ତା ପ୍ରଦତ୍ତ। ତ ଏଇଟା ହେଉଛି କ'ଣ ଆପଣଙ୍କର ନା, ଏଇଟା ହେଉଛି ଥାର୍ଡ଼ ନମ୍ବର ଶ୍ଲୋକ। ଓଡ଼ିଆ ଅନୁବାଦ କ'ଣ ହେଉଛି ନା, ଯିଏ ଏହିଭଳି ଜଳପାନ କରିସାରିଥିବା, ତୃଣ ଭକ୍ଷଣ କରିସାରିଥିବା, ଆବଶ୍ୟକୀୟ କ୍ଷୀରଦାନ କରିସାରିଥିବା, ମାନେ ଯିଏ ଜଳପାନ କରିସାରିଛନ୍ତି, ତୃଣଭକ୍ଷଣ କରିସାରିଛନ୍ତି ବା ଖାଇସାରିଛନ୍ତି, ଖାଇ ପିଇ ସାରିଛନ୍ତି, ତା ସହିତ ଆବଶ୍ୟକୀୟ କ୍ଷୀର ପ୍ରଦାନ କରିସାରିଥିବା ଏବଂ ସର୍ବୋପରି ପ୍ରଜନନ ଶକ୍ତି ରହିତ ହୋଇଥିବା ଗାଈମାନଙ୍କୁ ଦକ୍ଷିଣା ସ୍ୱରୂପ ଦେଇଥାଏ, ସେ ସେହି ନିରାନନ୍ଦମୟ ଦୁଃଖପୂର୍ଣ୍ଣ ସଂସାରକୁ ଲାଭ କରିଥାଏ। ବୁଝିହେଉଛି? ତ ଏଇ କଥା ଥାର୍ଡ଼ ନମ୍ବର ଶ୍ଲୋକରେ ଏଠି ବର୍ଣ୍ଣନା ହେଇଛି। ନେକ୍ସଟ ଆପଣଙ୍କର ଦେଇଦେଇଛି ଇଂଲିଶ ଟ୍ରାନ୍ସଫର୍ମେସନ୍ ବା ଇଂଲିଶ ଟ୍ରାନ୍ସଲେସନ୍। ତ ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ତିନିଟା ଯାକ ଶ୍ଲୋକ ଆଉ ଶ୍ଲୋକ ବ୍ୟାଖ୍ୟା ମଧ୍ୟ। ତ ବ୍ୟାଖ୍ୟା ମିନ୍ସ କ'ଣ ନା, ସଂସ୍କୃତରୁ ଓଡ଼ିଆରେ ବ୍ୟାଖ୍ୟା କରାଯାଇଛି ବା ସଂସ୍କୃତରୁ ଓଡ଼ିଆରେ ଡବ୍ କରାଯାଇଛି। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସମସ୍ତେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ିକି ରହିବେ। ଆଉ ଗୋଟେ ଭିଡ଼ିଓ ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖାହେବି। Thanks for watching.